ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦେଶୁଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ ଆହେ ନୀଳଗିରି। ଅମାବାସ୍ୟାର ଅମା ଅନ୍ଧକାର ଭିତରେ ଚିତା ଲାଗି ଅମାବାସ୍ୟା ମହାପ୍ରଭୁ ସେ ଅପୂର୍ବ ରତ୍ନଚିତାକୁ ଆଜି ପରିଧାନ କରିବେ। ଯେତେବେଳେ ଭୋଗମଣ୍ଡପ ବା ଭଣ୍ଡ ସରିବ, ଦୈତାପତି ସେବକମାନଙ୍କ ଦ୍ୱାରା ପତି ମହାପାତ୍ର ସଂସ୍କାରିତ କରିକିରି ଅପୂର୍ବ ଯେଉଁ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରା, ଯେଉଁ ହୀରା କି ସାରା ପୃଥିବୀକୁ ବିକିଲେ ମଧ୍ୟ ତା ସହିତ ମୂଲ୍ୟ ସମାନ ହେବ ନାହିଁ, ସେ ଅପୂର୍ବ ହୀରାକୁ ମହାପ୍ରଭୁ ପରିଧାନ କରିବେ। ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ଲୀଳାମ୍ବର ସିଏ, ତାଙ୍କ ମଥାରେ ଲୀଳା ଶୋଭା ପାଇବ ଏବଂ ମା ଜଗଜ୍ଜନନୀ ସୁଭଦ୍ରିକାଙ୍କର ତାଙ୍କର ମାଣିକ୍ୟ ବା ପାନ୍ନା ବୋଲି କୁହାଯାଏ, ସେଇ ତାକୁ ମଥାରେ ଗ୍ରହଣ କରିବେ। ଏବଂ ଏଇ ଯେଉଁ ଲୀଳା ହୀରା ନୀଳା ମାଣିକ୍ୟ, ଇଏ ସପ୍ତବରଣ ବା ସପ୍ତ ଘେରା ପାନପତ୍ର ଆକୃତିର ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବୈଦୁର୍ଯ୍ୟ ରତ୍ନ ନୀଲମ ବିଭିନ୍ନ ପ୍ରକାର ରତ୍ନରାଜି ତାକୁ ପରିବେଷ୍ଟିତ ହେଇକିରି ରହିଥିବ। ବଡ଼ ଠାକୁରଙ୍କର ମଧ୍ୟ ସେଇଭଳି 5 ଘେରା ରହିଥିବ ନୀଳାର ଚତୁଃପାର୍ଶ୍ୱରେ, ସେ ମଧ୍ୟ ହୀରା ନୀଳା ମଣି ମାଣିକ୍ୟପୂର୍ଣ୍ଣ ହେଇଥିବ ଏବଂ ମା ସୁଭଦ୍ରାଙ୍କର 3 ଘେରା ହେଇଥିବ। ଏଇ ଯେଉଁ ରତ୍ନଚିତା, ଏ ରତ୍ନଚିତାର ଓଜନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟ 125 ଭରି ଏବଂ ବଡ଼ ଠାକୁରଙ୍କର 75 ଭରି ବାରଣା ଗ୍ରାମ ଓଜନ ଏବଂ ମା ସୁଭଦ୍ରାଙ୍କର 33 ଭରି। ୟା ବିଷୟରେ ଅନେକ କଥା, ଅନେକ କିମ୍ବଦନ୍ତୀ, ଅନେକ କାହାଣୀ ରହିଛି। ଆମର କବିବର ରାଧାନାଥଙ୍କର ଯଦି ଆମେ ଦେଖିବା, ନନ୍ଦିକେଶ୍ୱରୀ କାବ୍ୟରେ ଲେଖିଛନ୍ତି, ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିରା ନୀଳଗିରି ସାଇଁସିରେ। ସେ ନୀଳଗିରି ସାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ରତ୍ନଚିତାର ଭିତରେ ଯେଉଁ ବ୍ରହ୍ମଜ୍ୟୋତି ହୀରା ଯେଉଁ ଶୋଭା ପାଉଛି, ସେ ହୀରାର ବିକିରଣ ଏତେ ଅଧିକ ଯେ ତାକୁ ବେଳେବେଳେ ସେବକମାନେ ବି ଗରୁଡ଼ ସ୍ତମ୍ଭ ନିକଟରୁ ଅନୁଭବ କରିଥାନ୍ତି। ମହାପ୍ରଭୁଙ୍କ ମଥାରେ ସେ ପ୍ରସ୍ଫୁଟିତ ହୋଇଥାଏ ଏବଂ ସେ ବିକିରଣ ଚତୁର୍ଦିଗ ସୁମଣ୍ଡଳକୁ ବ୍ୟାପି ଯାଇଥାଏ। ୟା ବିଷୟରେ ମଧ୍ୟ ଦ୍ୱାପର ଯୁଗର କାହାଣୀ ରହିଛି। ସ୍ୟମନ୍ତକ ମଣି ବୋଲି କୁହାଯାଏ, ଯାହାକି ଜାମ୍ବବତୀଙ୍କୁ ମହାପ୍ରଭୁ ବିବାହ କରିଥିଲେ ଜାମ୍ବବାନ ସହିତ ଯୁଦ୍ଧ କରିକିରି, ସେ ମଧ୍ୟ ସେଇ ଅପୂର୍ବ ମଣି ବୋଲି କୁହାଯାଏ। ଅନେକ ରାଜା ମହାରାଜାମାନେ ମହାପ୍ରଭୁଙ୍କୁ ଅନେକ ସମୟରେ ଅନେକ ରତ୍ନ ଆଭୂଷଣ ଇତ୍ୟାଦି ପ୍ରଦାନ କରିଥିଲେ। ଯେତେବେଳେ ବଣିକମାନେ ଯାଇଥିଲେ ସମୁଦ୍ର ଜଳପଥରେ, ସେତେବେଳେ ଗୋଟେ ମଣିଚୂଳ ନାଗ ସନ୍ଧାନ ପାଇଥିଲେ ଏବଂ ତାର ମଣିରେ ସାରା ରାତ୍ରି ସେ ଦ୍ୱୀପ ଅଞ୍ଚଳ ଆଲୋକିତ ହୋଇଯାଇଥିଲା ଏବଂ ମଣିକୁ ଯେତେବେଳେ ସେ ଧରିକିରି ବାହୁଡ଼ି ଆସୁଥାନ୍ତି, ସେତେବେଳେ ସେ ସର୍ପ ଲମ୍ପ ପ୍ରଦାନ କରିକିରି ସମୁଦ୍ରରେ ସନ୍ତରଣ ପୂର୍ବକ ପଶ୍ଚାତଧାବନ କରିଥିଲା ଏବଂ ସେ ବଣିକ ସେତେବେଳେ ଶରଣାପନ୍ନ ହୋଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଯେ ମହାପ୍ରଭୁ ମୋର ଜୀବନ ରକ୍ଷା ହେଲେ ଏ ମଣି ଆପଣଙ୍କ ପାଦରେ ନେଇକରି ପାଦ ପଦ୍ମରେ ସମର୍ପଣ କରିବି। କେତେକ ଲୋକ ମଧ୍ୟ କହନ୍ତି ମହାପ୍ରଭୁ ସେଇ ମଣି ଯେଉଁ ମଣିକି ଧାରଣ କରିଛନ୍ତି, ସାଧାରଣତଃ ବ୍ରହ୍ମଜ୍ୟୋତି ହୀରା ବୋଲି ଯେଉଁ କୁହାଯାଏ, ସେ ହୀରାରେ ପାଟରା ସେବକ ଯେଉଁ ପାଟବସ୍ତ୍ର ଦେଇଥିବେ, ଓଷୁଅ ଦେଇଥିବେ ଶୁଦ୍ଧସୁଆର ସେବକ, ସେ ଓଷୁଅ ଅର୍ଥାତ୍ ସେ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବ, ତାକୁ ସୁନା ଓଷୁଅ ବୋଲି କୁହାଯାଏ। ଅନେକ ପ୍ରକାର ଓଷୁଅ ଅଛି, ଆପଣମାନେ ଜାଣିଥିବେ ଅଣସର ସମୟରେ ଓଷ ଲାଗି ହେଉଥିଲା, କିନ୍ତୁ ଏହା ଏକ ଭିନ୍ନ, ଏକ ସୁବର୍ଣ୍ଣ ଓଷୁଅ କୁହାଯାଏ। ଏ ଓଷୁଅ ସହିତ ମହାପ୍ରଭୁଙ୍କ ମଥାରେ ସଫା ହେଇକିରି ଭୋଗମଣ୍ଡପ ସରିଲା ପରେ ଏ ହୀରାକୁ ଲାଗି କରେଇବେ ଏବଂ ହୀରା ଲାଗି ପରେ ପାଟବସ୍ତ୍ର ପ୍ରଦାନ କରାଯାଇଥିବେ ପାଟରା ସେବକମାନେ, ତା ଦେହରେ ତାକୁ ବନ୍ଧନୀ କରାଯିବ ଏବଂ ମହାପ୍ରଭୁଙ୍କର ପୁଷ୍ପାଳକ ସେବକଙ୍କୁ ମଣତି ଦେଇକିରି, ଶ୍ରୀଅଙ୍ଗ ମଣତି ଦେଇକିରି ଦୈତା ସେବକମାନେ ଓହ୍ଲେଇବେ, ମହାସ୍ନାନ ବଢ଼ିବ ଏବଂ ଭକ୍ତମାନେ ଯେଉଁ 4 ଘଣ୍ଟା ଦର୍ଶନ ବନ୍ଦ ରହିଥିବ, ତାପରେ ମହାପ୍ରଭୁଙ୍କୁ ଏଇ ଦର୍ଶନ ଲାଭ କରିକିରି ନବଗ୍ରହ ଜନିତ ଯେଉଁ ବାଧା ଅଛି, ସେ ବାଧା ତାଙ୍କର ଦୂରୀଭୂତ ହେବ ମହାପ୍ରଭୁଙ୍କର ଏଇ କଳା ଶ୍ରୀମୁଖ ବା କଳାବଦନ ଦର୍ଶନ କରିବା ଦ୍ୱାରା।